ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଜିକାର ଭିଡ଼ିଓ ତ ଏଇ ଛାତରୁ ହିଁ ଷ୍ଟାର୍ଟ କରୁଛି। ଏବେ ଚାଲି, ମୁଁ ତ ପୁରା ରେଡ଼ି କାଳୀ ଠାକୁର ଦେଖିବା ପାଇଁ। ଚାଲନ୍ତୁ, ଆଜି ବହୁତ ମଜା ହେବ। ଆପଣମାନେ ଗେସ୍ କର ତ ଆଜି କେଉଁଠି କାଳୀ ଠାକୁର ଦେଖିବାକୁ ଯାଉଛି। ଏବେ ଚାଲିଲି କରି ଅଛି, ଚାଲୁ। ଏବେ ଗାଡ଼ି ଆସିଲାଣି, ସେଥିରେ ବସିକି ଯିବୁ। ଆଉ ଗାଡ଼ି ତ ମିଳିଗଲା, ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ଯାଉଛୁ। ଆଉ ଫାଇନାଲି ଆପଣମାନେ ତ ଜାଣିପାରୁଥିବେ ମୁଁ କେଉଁଠିକି ଠାକୁର ଦେଖିତେ ଆସିଛି। ଫାଇନାଲି କେତେ କଷ୍ଟରେ ମୁଁ ଗେଞ୍ଜା ଗୁଞ୍ଜି ବସି ହେଇକି ଆସିକି ପହଞ୍ଚିଲି ଆସିକି। ଏବେ ଚାଲନ୍ତୁ, ଏବେ ତ ଜାଣିପାରିଲେ ନା ମୁଁ ଆସିଥିଲି ଭଦ୍ରକ କାଳୀ ଠାକୁର ଦେଖିତେ। ଆମେ ତ ଦିନରେ ହିଁ ବୁଲିତେ ଆସିଛୁ, କାରଣ ବସ୍ରେ ତ ଏତେ ଜାମ୍ ହୁଏ, ମୁଁ ବାହାରିକି ଆସିପାରେନି। ମାଉସୀ କହିଲେ ରାତିରେ ଯିବୁ ଯଦି ଏକରେ ତୁ ହଜିଯିବୁ ଆଉ ତତେ ଆମେ ଖୋଜିକି ପାଇବୁନି, ସେଥିପାଇଁ ରାତିରେ ବି ବହୁତ ଭିଡ଼ ହେବ, ସେଥିପାଇଁ ଚାଲି ଆସିଲୁ ଦିନରେ। ଆଉ ଚାଲନ୍ତୁ ଦୋକାନ ଦେଖି ଦେଖି। ଝିଅ ଛୁଆଙ୍କୁ କମଜୋରି ହେଲା ତ ଇୟରିଙ୍ଗସ୍। କାହାକୁ ମାନେ ଭଲ ଲାଗେ ଇୟରିଙ୍ଗସ୍ ପିନ୍ଧତେ, ପ୍ଲିଜ୍ କମେଣ୍ଟ କରିବେ। କିଏ କିଏ କିଣିବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆସିଲି କିଛି ଷ୍ଟେସନାରୀ କିଣିବା ପାଇଁ, ତାପରେ ଚାଲି ଆସିଲୁ କିଛି ଚୁଡ଼ି କିଣିବା ପାଇଁ। ସେ ଚାଲିଛି, ତା ପଛେ ପଛେ ଆମେ ଚାଲିଛୁ। ଯେହେତୁ ମୋ ମାଉସୀ ହେଲା ଲେଡି ଡନ୍, ତାକୁ ଫଲୋ କରିବାକୁ ପଡ଼ିବ। ତ ଆମର ତ ଆହୁରି କିଏ ବାକି ପଛରେ ରହିଛନ୍ତି, ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। ଚାଲି ଆସିଲୁ କିଛି ୱାଚ୍ ଦେଖିବା ପାଇଁ। ସେ ପିଲାଟି ତାର କାନ୍ଦିଲାଣି ସ୍ପାଇଡରମ୍ୟାନ୍ ଘଣ୍ଟା ନେବ ବୋଲି। ଏତେ ଜାମ୍ ଯେ ଆମେ ଭିତରେ ପଶିକି ଯାଇପାରିବୁ ନା, ଟେନସନ୍ ହେଲାଣି। ଯାଉ ସେ ଭିତରୁ ଗଳି ପଶି ବାହାରି ଆସିଲି ଆଉ ଚାଲିଲି। ଠାକୁର ଦେଖିବା ପାଇଁ ଏତେ କଷ୍ଟ, ଏମାନେ ଯଦି ଜାଣିଥାନ୍ତେ ମୁଁ ଜମାରୁ ଆସିଥାନ୍ତିନି। ଏକରେ ଏଇ ଯେଉଁ ଖରାବେଳେ ମୋ ମୁହଁ ତ ଆପଣମାନେ ଦେଖିପାରୁଛନ୍ତି କେମିତି ବେଣ୍ଡ ବାଜିଗଲାଣି। ମା, ମୋତେ ପର୍ବତ ଚଢ଼ିଲା ଲାଗିଲାଣି। ଏତେ ବାଟ ଚାଲି ଚାଲି ଗଲାବେଳକୁ କ'ଣ ଆଉ ଠାକୁର ବୁଲିମି ମୁଁ? ସେ ତ ଆମ ଛୁଆଟା ତ ଡେଇଁ ଡୁଆଇଁକି ଆଗରୁ ପଳେଇଲେଣି, ମୁଁ ହିଁ ଖାଲି ବେଙ୍ଗରଙ୍ଗ ଧୀରେ ଧୀରେ ଯାଉଛି। ଏତେ ବାଟ ସିଢ଼ି ଚଢ଼ି ଚଢ଼ି ଆସିଲୁ, ପୁଣି ଏତେ ବାଟ ସିଢ଼ି ଚଢ଼ି ଚଢ଼ି ଯିବୁ। ଟ୍ରେନ୍ ଚାଲିଛି, ଆମେ ତା ବେଗରେ ଆମେ ବି ଚାଲିଛୁ। ପାଇଁ ନିଜେ ମୁଁ ଏତେ ବାଟ ଚାଲିଛି। ଫାଷ୍ଟ ମୁଁ ଜିଦ୍ ଧରି ଫାଷ୍ଟ ମୁଁ ପଥର କାଳୀ ଦେଖିବି ଆଉ ତାପରେ ଯେଉଁ ଠାକୁର ଦେଖିବି, ସେଥିପାଇଁ ଚାଲିଛି। ଆଗରୁ ପଥର କାଳୀ ଦେଖିବି, ତାପରେ ଦେଖିବା। ଆଉ ପୁଣି ସିଢ଼ି, ଆଉ ଚଢ଼ି ପାରିବିନି। ମୋର ପୁରା ରଙ୍ଗ ଢଙ୍ଗ ବାହାରିଯିବ ପୁରା ଏଇ ସିଢ଼ିରେ ମୁଁ ଚଢ଼ି ଚଢ଼ି। ସିଢ଼ି ସରୁନି ଜମାରୁ। ହେ ଭଗବାନ, ଏ ସିଢ଼ି ସରିବ ନା ଆମେ ଯିବୁ? ଫାଇନାଲି ସିଢ଼ି ତ ସରିଲା, ହେଲେ ବାଟ ସରୁନି। ଚାଲନ୍ତୁ ଆହୁରି କେତେ ବାଟ ଦେଖିବା। ଯାହା ଦେଖିଲା ବେଳକୁ ମୋତେ ଖାଇତେ ଇଚ୍ଛା ହେଉଛି, ହେଲେ କ'ଣ ହେବ, ଗରିବ ଅନୁଷ୍ଠାନ ନା, ସେଥିପାଇଁ ଟିକେ ସମ୍ଭାଳିତେ ଯାଉଛି। ଆଉ ତ ଭିଡ଼ ଜମାରୁ ସରୁନି। କହୁଥିଲା ଭିଡ଼ିଓ ବନଉଛୁ, ଯାହା କରୁଛୁ କର, ଦେଖିକି ଭିଡ଼ିଓ ବନେଇବୁ, କାରଣ ତୁ ତ ଭିଡ଼ିଓ କରୁଥିବୁ, କେତେବେଳେ ଆସିକି କିଏ ତ ଫୋନ୍ ନେଇକି ପଳେଇବ ଆଉ ତୁ ଅନେଇଥିବୁ। ସେଥିପାଇଁ ମୁଁ ସବୁ କିଛି କ୍ୟାପଚର୍ କରିପାରୁନି। ଏଟା ତ ଗୋଟେ ବିରାଟ ବଡ଼ ପୁରା ପ୍ରତିବନ୍ଧକ ସାଜିଲା ରଙ୍ଗ ଗାଡ଼ିରେ ଠିଆ ହେଇଛି, ତାକୁ ପାସ୍ କରିକି ଯାଇତେ ପଡ଼ିବ। ଆଉ ବାଉଁଶ ରାଣୀ ରାତିରେ ହେଇଥିଲେ ସେ ଯାହା ଟିକେ ଦେଖିଥାନ୍ତେ ଭଲସେ। ଫାଇନାଲି ଏତେ ବାଟ ଚାଲି ଚାଲି ଆମେ ପଥର କାଳୀ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ମାଆଙ୍କୁ ଏବେ ଦର୍ଶନ କରିବା। ଆମେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ଏଠି ପହଡ଼ ପଡ଼ିଯାଇଥିଲା ଆଉ ମାଆଙ୍କର ଦର୍ଶନ ହେଇପାରିଲା ନାହିଁ। କଷ୍ଟରେ ଚାଲି ଚାଲିକି ଆସିଲି, ପୁଣି ଭିଡ଼ ଦେଖିଲା ବେଳକୁ ଆସିଲା ବେଳକୁ ପହଡ଼ ପଡ଼ିଯାଇଥିଲା, ଦେଖି ପାରିଲିନି। ହଉ ଚାଲନ୍ତୁ ଆଉ ଆଗ କିଛି ଠାକୁର। ମୁଁ ଚାଲି ଆସିଲି କିଛି ଠାକୁରଙ୍କ ଫଟୋ ନେବା ପାଇଁ। ଆଉ ଏଠି ମୁରୁଜ ବି ଅଛି। ଗରମ ଲାଗିଥିଲା, ସେଥିପାଇଁ ଗୋଟେ କୁଲଫି ନେଇ ଆସିଲି। ଏବେ ଚାଲିଲି ଖାଇବା ପାଇଁ, ଭୋକ ଲାଗିଲାଣି ଜୋରସେ। ତାପରେ ଗୋଟେ ପାମ୍ପଡ଼ ଖାଇ ଦେଇଥିଲି। ଚାଲି ଆସିଲୁ କିଛି ଚୁଡ଼ି କିଣିବା ପାଇଁ। ତାପରେ ପୁଣି ଏଠି ମୋର ପାଦ ଅଟକିଗଲା। ଯୋଉଠି ମୋର ଘରକରଣା ଜିନିଷ ପ୍ରତି ଭାରି ଲୋଭ, ମୁଁ ଯୋଉଠି ଏ ଜିନିଷ ଦେଖିବି ସବୁ ଠିଆ ହେବି। ମୋତେ ତ ବୁଲିବାକୁ ମାନେ ବହୁତ ଭଲ ଲାଗେ। ମୁଁ ଖାଏ କି କିଛି ନ ଖାଏ, ଖାଲି ବୁଲେ। କାହାକୁ ଏମିତି ବୁଲିବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ହରେକ ମାଲ ପାଖକୁ ପଳେଇ ଆସିଲି। ମୁଁ ତ ବୁଲିବାଲିକି ଏଇଠି ଆସି ଅଟକି ଯିମି। ଆଉ ମୁଁ ଏଠୁ ଆଉ ଆଗକୁ ଯିମି ନା ମୋତେ କାହିଁ ଲାଗୁନି। ତ ତାର ପେଁକାଳି ନବ ବୋଲି କାନ୍ଦି କାନ୍ଦି ଗଡ଼ିଗଲାଣି। ଆଉ ପେଁକାଳି ନେଇକି ତ ଭାରି ଖୁସି। ଆଉ ଦେଖିପାରୁଥିବେ ସେ ପୁରା କିଲେଇ ଦଉଛି ଗୌରଙ୍ଗ। ଏନ୍ଜୟ କରୁଛି।
ଏ କାନ ଫୁଲକୁ ଦେଖିକି ଆମ ଝିଅ ଖାଉଥିଲା, ସେ ଦୌଡ଼ି ଦୌଡ଼ି ପଳେଇ ଆସିଲାନି କାନ ଫୁଲ ନେବ ବୋଲି। ମୋତେ ଲାଗୁଛି ୟା ଏଇ କାନ ଫୁଲ ମୁଁ ପିନ୍ଧିବି କ'ଣ, ମୁଁ ୟା ଦେହରେ ମୁଁ ଝୁଲି ପଡ଼ିବି ବୋଧେ ନିଜେ। ଏତେ ବଡ଼ ବଡ଼ ଇୟରିଂ କରୁଛନ୍ତି ତ, କେତେ ଜାମ୍ ପୁରା ଭିତରେ ଅଛି। ମୋତେ ତ କିଛି ଦେଖାଯାଉନି ମା, ଏତେ ଭିତରେ ପଶିକି ଯିମୁ ଆଜି। ଏତେ ବାଟ ଯାଇଥିଲି ଚଢ଼ି ଚଢ଼ି, ପୁଣି ଆସିଲି। ଠାକୁର ତ ଦେଖିପାରିଲିନି, ଲାଭ କ'ଣ ଏତେ ବାଟ ଚଢ଼ି ଚଢ଼ି। ସୁନ୍ଦର ଦେଖାଯାଉଛି ଟିକେ ଟିକେ ଟିଆ ଗୁଡ଼ିକ। ଚାଲନ୍ତୁ। ମୁଁ ତ ଯୋଉଠି ଦେଖିଲି ମୋତେ ଟେଡି ଭାରି ଭଲ ଲାଗେ। ତ ଏବେ କମ୍ ଅଛି, ରାତି ହେଇଥିଲେ ପୁରା ଜାମ୍ ହେଇଯାଇଥାନ୍ତା। ଠାକୁର ଦେଖି ସାରିଲିଣି, ଚାଲନ୍ତୁ ଆଉ ଯାଇକି ଯିବା। ଚାଲିଲି ଆଉ ଜାଗା ଠାକୁର ଦେଖିବା ପାଇଁ। ସେଠୁ ଗୋଟେ ମୋର ପେଣ୍ଟଟେ କିଣିକି ଆଣିଥିଲି, ଆପଣଙ୍କୁ ପଛରେ ଦେଖେଇବି। ଏବେ ଚାଲନ୍ତୁ ଠାକୁର ଦେଖିବା। ବୁଢ଼ିକା ବାଲ, କିଏ କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ମୁଁ କିଛି ଲୁଗା ନେଇ ଆସିଥିଲି ଆଉ ତାପରେ ଏବେ ଚାଲିଲି ଠାକୁର। ମୋର ତ ବେଶୀ କିଣାକିଣି ହେଇଗଲାଣି, ମୋତେ ଠାକୁର ଦେଖିବି କ'ଣ, ଖାଲି ବେଶୀ କିଣାକିଣି କଲିଣି। ଏ ଫଳର ନାଁ ଆପଣମାନେ ଜାଣିଛନ୍ତି କି? ଆଉ ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ କହିବେ ତ ଏଟା କ'ଣ। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଗଲା। ଏବେ ମୋର ଚାଲିଲା ପେଟ ପୂଜା। ଏଇଟା ଦୋସା କି ପିଠା ମୁଁ କିଛି ଜାଣିପାରୁନି। ୟାର ଟେଷ୍ଟ ଦେଖିବା କେମିତି ଲାଗୁଛି। ଆଉ ମୋତେ ତ ଭୋକ ଲାଗିଲାଣି, ମୁଁ ଖାଇଦେବି, ଯାହା ହେଉଛି ହଉ। ହାତୀ ଲୋ, କାଳୀ ପୂଜାରେ ମୋ ଜୀବନରେ ଏମିତି ମୁଁ ଦୋସା ଖାଇଥିଲିନି। ଏମିତି ଦେଲେ ଯେ ପତର ପୋଡ଼ିକି ବାହାରି ଯାଇଛି। ତାପରେ ଭିତରେ ମୋତେ ଆଳୁ ଯେଉଁ ମୋ ମମି ଦଳିକି ଦିଏ, ତାରି ଭିତରେ ବୋଧେ ଦେଇଛନ୍ତି ଲାଗୁଛି ସେମିତି। ଖାଇ ଚାଲିଲି। ଏତେ ମାନେ ଟେଷ୍ଟି ଦୋସା ମୁଁ କେବେ ଜୀବନରେ ଖାଇନଥିଲି। ମାନେ ପଇସା ପୁରା ବେକାର ଗଲା। ସେଇଆକୁ ତିନିଟା ମୁଁ ନେଇ ଆସିଲି। ଅରିଜିନାଲ ତ ଘରେ ରଖିବା ମହାପାପ, ସେଥିପାଇଁ ମୁଁ ଡୁପ୍ଲିକେଟ୍ ନେଇ ଆସିଲି। ଆଉ ଗୋଟେ ଭାଗବତ ବହି କିଣିବି ବୋଲି ସେପଟରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଆସିଲିଣି। ସେ ଦୋକାନଟା କୋଉଠି ଦେଖିଥିଲି ମୋର ମନେ ପଡ଼ୁନି। ଗୋଟେ ଜୁତା କିଣିଲି, ଏବେ ଜୁତା କିଣିକି ଚାଲିଲି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଫାଇନାଲି ମୁଁ ଖୋଜି ଖୋଜି ଯାଉ ଭାଗବତ ବହିଟା ପାଇଲି ଆଉ ଏଇଟାକୁ ମୁଁ ନେଇକି ଆସିଲି। କିଏ ଝୁଲଣାରେ ବସିବା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ତ କହୁଥିଲି, ମୋତେ କେହି ବସେଇଲେନି। ମୋ ପ୍ରତି କେହି ବି ଦୟାବାନ ହଉନାହାନ୍ତି। ସେଠୁ ତ ବାହାରି ଚାଲି ଆସିଲୁଣି, ଏବେ କୁଆଡ଼େ ଯାଉଛି ମୁଁ ବି ଜାଣିନି। ମୋ ମାଉସୀ ଯୁଆଡ଼େ ଯାଉଛି ମୁଁ ତା ପଛେ ପଛେ ଯାଉଛି। ମୁଁ ଏଇଠୁ ହିଁ ମାଆଙ୍କୁ ଦର୍ଶନ କରି ଏବେ ଚାଲିଲି। ଏ ବାପାରେ ବାପା, ଦୂର ଜୁହାର। ଚାଲନ୍ତୁ ଏବେ ଭିତରକୁ ଯିବା।
ପ୍ରତି ସାବଧାନ ରୁହନ୍ତୁ। ମା ମାନେ ନିଜ ଭ୍ୟାନିଟି ନିଜ ଦାୟିତ୍ୱରେ ରଖନ୍ତୁ। ବାରମ୍ବାର କହୁଛି, ଭିଡ଼ ଭିତରେ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ମୋବାଇଲ ଚୋର ପ୍ରତି ସାବଧାନ ରୁହନ୍ତୁ।
ବୁଲାବୁଲି ସରିଲା, ଆଉ ବୁଲି ପାରିବିନି, ମୋ ଗୋଡ଼ ହାତ ପୁରା ବଥା ହେଲେଣି। ଏବେ ଚାଲିଲି ଘରକୁ।
ତ ବହୁତ ମଜା ହେଲା, ବହୁତ ବୁଲାବୁଲି ହେଲା। ଆଉ ଏବେ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।